ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ବର୍ତ୍ତମାନ ନଭେମ୍ବର ମାସ 2022 ମସିହା ଚାଲିଛି। ଖୁବ୍ ଶୀଘ୍ର 2023 ଆରମ୍ଭ ହୋଇଯିବ। 2023ରୁ 2025 ମଧ୍ୟରେ, ଏହି 2 ବର୍ଷ ମଧ୍ୟରେ କେଉଁ 5ଟି ରାଶି ମାନଙ୍କ ଭାଗ୍ୟ ବଦଳିବ ଓ ସେମାନେ ଯେଉଁ ଉନ୍ନତି କରିପାରିନଥିଲେ ଏ 2 ବର୍ଷ ମଧ୍ୟରେ ସେ ଉନ୍ନତି କରିପାରିବେ, ତେବେ ଆଜି ଆମେ ଏହି ଭିଡ଼ିଓରେ ଏମାନଙ୍କ ବିଷୟରେ କଥା ହେବା। ତେବେ ଯଦି ଆପଣ ଆମ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ସର୍ବପ୍ରଥମେ ଯେଉଁ ରାଶି ରହୁଛି, ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ 2023ରୁ 2025 ମଧ୍ୟରେ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୌଣସି କାର୍ଯ୍ୟକୁ କରିବାର ଆଗ୍ରହ ଓ ଉର୍ଜା ସେମାନଙ୍କ ମଧ୍ୟରେ ଭରି ରହିବ। ଯଦି ଆପଣ କୌଣସି କାର୍ଯ୍ୟାଳୟରେ ନିଯୁକ୍ତି ଅଛନ୍ତି, ତେବେ ଏଇ 2 ବର୍ଷରେ ଆପଣଙ୍କୁ ପ୍ରମୋସନ୍ ହେବାର ଚାନ୍ସ ରହୁଛି। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମଧ୍ୟ ଏହି 2 ବର୍ଷ ମଧ୍ୟରେ ସେମାନଙ୍କୁ ଭଲ ଫଳ ପ୍ରାପ୍ତି ହେବ। ଗ୍ରହମାନଙ୍କର ସୁଚଳନ ହେତୁ ଆପଣ ଭଲ ଫଳାଫଳ ପାଇବାର ସମ୍ଭାବନା ରହୁଛି। ଆପଣ ଭଗବାନଙ୍କ ଉପରେ ଭରସା ରଖି ନିଜର କର୍ମ କରିଚାଲନ୍ତୁ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଯେଉଁ ବନ୍ଧୁମାନେ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ସେମାନେ ଧନୁରାଶିରେ ଅଛନ୍ତି, ତେବେ ସେମାନେ ଜାଣି ରଖନ୍ତୁ ଯେ 2023ରୁ 2025 ମଧ୍ୟରେ ଆପଣଙ୍କୁ ଭଲ ସମୟ ମିଳିବ। ବିବାହ, ଚାକିରି ଆଦି କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ନମ୍ବର 2ରେ ଯେଉଁ ରାଶି ରହୁଛି ସେମାନେ ଶନିଙ୍କ ପ୍ରିୟ ରାଶି ମକର ରାଶି। ଏହି ରାଶିରେ ଆପଣଙ୍କୁ ନୂଆ ଘର, ଜମି ଏହି 2 ବର୍ଷରେ କ୍ରୟ କରିପାରନ୍ତି। ଆସୁଥିବା 2 ବର୍ଷ ମଧ୍ୟରେ ଆପଣଙ୍କୁ ବହୁ ଭଲ ଭଲ ଫଳାଫଳ କଟିବ। ବୈବାହିକ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ କଟିବ। ନମ୍ବର 1 ଯେଉଁ ରାଶିକୁ ଆମେ ଭିଡ଼ିଓର ଆରମ୍ଭରେ ବି କହିଥିଲେ, ସେ ରାଶି ହେଉଛନ୍ତି ସିଂହ ରାଶି। ଆଜ୍ଞା, 2022ରୁ 2023ରୁ 2025 ମଧ୍ୟରେ ଏହି ଦୁଇ ରାଶିଙ୍କର ଭାଗ୍ୟ ବହୁତ ଭଲ ରହିବ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିଦିନ ଶ୍ରୀ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। 2 ବର୍ଷରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। 12ଟି ରାଶି ମଧ୍ୟରୁ 2023ରୁ 2025 ମଧ୍ୟରେ ଏହି ରାଶିଙ୍କର ଭଲ ଫଳାଫଳ ମିଳିବ। ଶିକ୍ଷା, ଚାକିରି ଓ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।